Hello friends, welcome to MNM channel. ମୁଁ ହେଉଛି ମଧୁମଗ୍ନା ସେନ। ଇଏ ହେଉଛି ମୋର ଫାର୍ଷ୍ଟ ଭିଡ଼ିଓ। ତ ଫାର୍ଷ୍ଟ ଭିଡ଼ିଓରେ ଆମେ ଆଜି ଆସିଛୁ ଏଲିଫେଣ୍ଟା ବୁଲିବା ପାଇଁ। ଫାର୍ଷ୍ଟ ଆମେ ଚର୍ଚ୍ଚ ଗେଟ୍ରୁ ଓହ୍ଲେଇକି ସେଇଠୁ ଟ୍ୟାକ୍ସି ନେଇକି ଆସିଲୁ। ଆମେ ଆସିଛୁ ଗେଟ୍ we of India. ଯେମିତି ତୁମେ ଦେଖିପାରୁଛ, ମୋ ପଛଆଡ଼େ ଗେଟ୍ we of India ଅଛି ଆଉ ଏପଟେ ଅଛି ଓଲ୍ଡ ତାଜ ଆଣ୍ଡ ସାଇଡ଼ଟା ଯେଉଁ ହେଉଛି ସେ ହେଉଛି ନ୍ୟୁ ତାଜ। ଏବେ ଆମେ ନେଇଛୁ, ଆମେ ଯିବୁ ଏଲିଫେଣ୍ଟା କେଭ୍ ଯିବୁ, ଏଲିଫେଣ୍ଟା ଆଇଲ୍ୟାଣ୍ଡ ବି କୁହନ୍ତି ତାକୁ। ଫାର୍ଷ୍ଟ ତ ଆମେ ଇଏ ଟିକେଟ୍ ନେଇଛୁ। ଟିକେଟ୍ ନେଇକି ଆମେ ଫେରିରେ ବସିବୁ। ଚାଲ, ଆଗେ ଦେଖେଇବି କ'ଣ ଚାଲିଛି, କେମିତି ଆମେ ଗଲୁ। ଚାଲ। ଯେମିତିକି ଆମେ ଦେଖିପାରୁଛୁ, ଏବେ ଆମେ ଯାଉଛୁ। ଦୂରରୁ ତାଜ ହୋଟେଲ ଦେଖାଯାଉଛି, କେତେ ସୁନ୍ଦର ନା? ସେ ତ ମୁଁ ମୁମ୍ବାଇ ଆସିଲିଣି 7 ମାସ ହେଲାଣି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଏଇଠିକି ଆସୁଛି ଏଲିଫେଣ୍ଟା କେଭ୍। ଚାલો, ଏବେ ତ ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫେଣ୍ଟା କେଭ୍ 10 କିଲୋମିଟର୍ସ। ଆମେ ଏଇ ଫେରିରେ ଯିବୁ। ଆଉ ସମୁଦ୍ର କେତେ ସୁନ୍ଦର ଦେଖାଯାଉଛି। ଫେରିରେ ପାଖାପାଖି ଆମକୁ ଦେଢ଼ ଘଣ୍ଟା ଲାଗିଲା ଏଠି ପହଞ୍ଚିବା ପାଇଁ। ଆସିକି ଆମେ ଏଠୁ ଟିକେଟ୍ ନେଲୁ, ଜଣକା 10 ଟଙ୍କା। ସେ ହେଉଛି ଟୟ ଟ୍ରେନ୍ ଟିକେଟ୍। ତ ଟୟ ଟ୍ରେନ୍ ଫୁଲ୍ ହେଇଯାଇଥିଲା ଆମେ ଆସିଲା ବେଳକୁ, ତ ସେ ଯାଇଛି ଛାଡ଼ିବା ପାଇଁ, ପୁଣି ଆସିବ, ପୁଣି ଆମେ ବସିବୁ, ପୁଣି ଯିବୁ। କେତେ ସୁନ୍ଦର ଦେଖାଯାଉଛି ନା? I am so excited. ଯେମିତିକି ଆମେ ପହଞ୍ଚି ଯାଇଛୁ ଏବେ। ଏବେ ଏଇଠୁ 120ଟା ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ପୁଣି ଦି ସାଇଡ଼୍ରେ ଏତେ ସାରା ସପିଂ ବାଲା ଜିନିଷ ଦେଖୁଛି ମୁଁ। ଠିକ୍ ଅଛି, ସପିଂ ବାଲା ଜିନିଷ ମୋତେ ବହୁତ ଡିଷ୍ଟ୍ରାକ୍ଟ କରେ। ଠିକ୍ ଅଛି, let's go. ଚାଲ ଚାଲ ଚାଲ। Hi friends, after a little struggle ଆମେ ଉପରକୁ ପଳେଇ ଆସିଲୁ। ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, 120ଟା ପାହାଚ। ଯେମିତିକି ସବୁ ଦେଖିପାରୁଛୁ, ମୋ ପଛଆଡ଼େ ଯେଉଁ ଅଛି ସିଏ ହେଉଛି ଏଲିଫେଣ୍ଟା କେଭ୍। ଆଉ ଆମେ ଏଇଠିକୁ ଯିବା ପାଇଁ ସେଇଠୁ ଟିକେଟ୍ ନେଇକି ଆସିଲୁ। ଇଏ ହେଉଛି ଟିକେଟ୍ ଘର। ଇଏ ଟିକେଟ୍ ଆମକୁ ପର୍ ହେଡ଼୍ 40 ଟଙ୍କା ପଡ଼ିଲା। ଆମେ ଦୁଇ ଜଣ ଅଛୁ, ତ ଆମକୁ ଟୋଟାଲ୍ 80 ଟଙ୍କା ପଡ଼ିଲା ଟିକେଟ୍ ଏଲିଫେଣ୍ଟାକୁ ଯିବା ପାଇଁ। ଇଏ ହେଉଛି ଏଲିଫେଣ୍ଟା। ୟାକୁ କିଏ ବନେଇଥିଲା, ୟାକୁ କିଏ ତିଆରି କରିଥିଲା, ଆଜି ଯାଏଁ କିଛି ଜଣା ପଡ଼ିନି। ଫ୍ରେଣ୍ଡସ୍ ମାନେ, ଏଇଠି ଟୋଟାଲ୍ ନା ସାତଟା ଗୁମ୍ଫା ଅଛି। ସାତଟା ଗୁମ୍ଫାରୁ ଦୁଇଟା ହେଉଛି ବୁଦ୍ଧ ସ୍ତୂପ, ଆଉ ଯେଉଁ ପାଞ୍ଚଟା ରହିଲା ସେ ଭିତରେ ଶିବଙ୍କର ମୂର୍ତ୍ତି ଅଛି। ଆଉ ସେଇ ଶିବଙ୍କର ମୂର୍ତ୍ତି ଭିତରେ ନା ପାଞ୍ଚଟା ମୂର୍ତ୍ତି ଭିତରେ ସବୁଠୁ ବଡ଼ ମୂର୍ତ୍ତି ହେଉଛି ତ୍ରିମୂର୍ତ୍ତି। ତ ଆମେ ସେଇ ତ୍ରିମୂର୍ତ୍ତିକୁ ଦେଖିବା। ଚାଲ ଭିତରକୁ ଯିବା, let's go. ତ ସାଙ୍ଗମାନେ
के साथ कैमरामैन मोनीश बेहरा फाइनली अपने दर्शन देते हुए।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ୟୁଟିଫୁଲ୍ ସନସେଟ୍। ୱାଓ ୱାଓ, ସନ୍ ବହୁତ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ଏଇ ମୁନ୍ ବି ବହୁତ ସୁନ୍ଦର ଦେଖାଯାଉଛି। हाय मुन, कैसे हो?
चल रहा है भाई।
चल रहा है भाई।
काट रहे।
हाँ। काट रही है जिंदगी। अच्छा, आपको मजा आया?
तो हमेशा मजा।
ଦେଖିପାରୁଛ କେତେ ସୁନ୍ଦର ସନସେଟ୍, ୱାଓ। ହାଇ ଫ୍ରେଣ୍ଡସ୍, ଯେମିତିକି ଆମେ ଦେଖିକି ଆସିଲୁ ଗୁମ୍ଫା କେଭ୍, ଏଲିଫେଣ୍ଟା କେଭ୍। ତା ଭିତରେ ବହୁତ ଜାଗାରେ ନା ଭିଡ଼ିଓ ଆଲାଉ ଥିଲାନି, ତ ଆମେ ସେଥିପାଇଁ ଭିଡ଼ିଓ ନେଇପାରିଲୁନି। ଯାହା ଯାଇକି ସେଠି ଦେଖିଲୁ, ବହୁତ ସାରା ମୂର୍ତ୍ତି ଭାଙ୍ଗିକି ପଡ଼ିଛି। ମାନେ ସେ ପର୍ତ୍ତୁଗାଲ ମାନେ ଆସିଥିଲେ ନା ଏଠି, ତ ସେମାନେ ଏଇଠି ଏଇ ଜାଗାଟାକୁ ବହୁତ ଡେଷ୍ଟ୍ରୟ କରିବା ପାଇଁ ଟ୍ରାଏ କରିଥିଲେ, ଯାହାକି ସେମାନେ ପାରିଲେନି। ଆମ ସଂସ୍କୃତିକୁ କିଛି ହର୍ଟ ହେଲାନି।
ତ ଫାଇନାଲି ଆମେ ଫେରୁଛୁ। ସୁନ୍ଦର ଦେଖାଯାଉଛି ନା ପୁରା? ଏତେ ସୁନ୍ଦର ସନସେଟ୍, ଯୋଉଟାକି ମୁଁ ତମକୁ ଏବେ ଦେଖେଇଲି, ଏତେ ସୁନ୍ଦର ସନସେଟ୍। ହଁ, ତ ଫାଇନାଲି ଆମର ଆଜିକା ଟ୍ରିପ୍ ଯେଉଁ ଥିଲା ସିଏ ସରିଯାଇଛି। ତ ଲାଷ୍ଟରେ ମୁଁ କାହାକୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି। ଚାલો, 1, 2, 3, 10 10.
Hello friends, ମୁଁ Manish. I am the second M of the M&M. I am husband of Madhu. Hope you had a great time at Elephanta with us. And so this is a very good for someone who is looking to spend half of the day in Mumbai. It is very close from Churchgate. It is an ideal location if you want to go somewhere from Churchgate or Gateway of India. And so we will end this trip with a very beautiful sunset. So this was just the beginning. We just started with a humble start of Elephanta, which is in Mumbai. We will be going to more different and beautiful places even. So stay tuned for more videos. Signing off. Bye bye. Thank you so much.
Friends, Hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। Please do subscribe.